ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଘଟିପାରେ ବଡ଼ ଅଘଟଣ। ଅସୁରକ୍ଷିତ ଅବସ୍ଥାରେ ଷ୍ଟାଡିୟମର ଗ୍ୟାଲେରୀ। ଋଷଭଙ୍କ ଛକାରେ ଭୁଶୁଡ଼ି ପଡ଼ିବ ଷ୍ଟାଣ୍ଡ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଆସିଲା ବଡ଼ ଖବର। ମ୍ୟାଚ୍ ବେଳେ ଭୁଶୁଡ଼ି ପାରେ ଷ୍ଟାଡିୟମର ଗ୍ୟାଲେରୀ। ଅସୁରକ୍ଷିତ ଅବସ୍ଥାରେ ରହିଛି ଷ୍ଟାଡିୟମର କିଛି ଅଂଶ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ପିଡବ୍ଲ୍ୟୁଡି ବିଭାଗର ତଥ୍ୟକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। 2021 ପରେ ପ୍ରଥମ ଥର ପାଇଁ କାନପୁରରେ ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଚେନ୍ନାଇରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର କାନପୁର ଉପରେ। ଆସନ୍ତା 27ରୁ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। କିନ୍ତୁ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମ୍ୟାଚ୍ ପୂର୍ବରୁ ଉତ୍ତରପ୍ରଦେଶର ପୂର୍ତ୍ତ ବିଭାଗ ଷ୍ଟାଡିୟମରେ ଥିବା ଗୋଟିଏ ଷ୍ଟାଣ୍ଡକୁ ବିପଦପୂର୍ଣ୍ଣ ଘୋଷଣା କରିଛି। ଅର୍ଥାତ୍ ଯଦି ମ୍ୟାଚ୍ ବେଳେ ଏଠାରେ ପୂର୍ଣ୍ଣ କ୍ଷମତାରେ ଦର୍ଶକ ବସିବେ, ତାହେଲେ ଏହା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଷ୍ଟାଡିୟମର ସ୍ଥିତିକୁ ଦେଖି ପିଡବ୍ଲ୍ୟୁଡି ବିଭାଗ ପ୍ରଶ୍ନ ଉଠାଇଛି। ଏମିତିକି ମ୍ୟାଚ୍କୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ପିଡବ୍ଲ୍ୟୁଡିର ଜଣେ ଇଞ୍ଜିନିୟର କହିଛନ୍ତି, ଯଦି ଋଷଭ ପନ୍ତ ଫିଲ୍ଡରେ ଛକା ମାରନ୍ତି ଓ ଷ୍ଟାଣ୍ଡରେ ଉପସ୍ଥିତ 50 ଜଣ ଫ୍ୟାନ୍ ଏକା ସାଙ୍ଗରେ ଖୁସିରେ ଡେଇଁବେ, ତାହେଲେ ଏହା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଷ୍ଟାଡିୟମର ଏକ ଷ୍ଟାଣ୍ଡ ଅତ୍ୟନ୍ତ ବିପଦପୂର୍ଣ୍ଣ, ତୁରନ୍ତ ମରାମତିର ଆବଶ୍ୟକତା ରହିଛି। UP Cricket Association CEO Ankit Chatterjee କହିଛନ୍ତି, ପିଡବ୍ଲ୍ୟୁଡି କିଛି ପ୍ରସଙ୍ଗ ଉଠାଇଛି। ତଥ୍ୟ ମିଳିବା ପରେ ଆମେ ଷ୍ଟାଡିୟମର ବାଲକୋନି ସିଟ୍ର ସବୁ ଟିକେଟ୍ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛୁ। ଷ୍ଟାଡିୟମର କ୍ଷମତା 4800 ଥିବାବେଳେ ଆମେ ମାତ୍ର 1700 ଟିକେଟ୍ ବିକ୍ରି କରିବୁ। ଷ୍ଟାଣ୍ଡର ମରାମତି କାର୍ଯ୍ୟ ଚାଲୁ ରହିଛି। ଆଗାମୀ କିଛି ଦିନ ଧରି ମରାମତି କାମ ଜାରି ରହିବ। ତେବେ ଭାରତ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍କୁ 280 ରନରେ ଜିତି ସିରିଜରେ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟ ଜିତି ବାଂଲାଦେଶକୁ କ୍ଲିନ୍ ସ୍ୱିପ୍ କରିବାକୁ ଆଶା ରଖିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଅଶ୍ୱିନଙ୍କ ଅଲରାଉଣ୍ଡ ପ୍ରଦର୍ଶନ, ଗିଲ୍ ଓ ରିଷଭ ପନ୍ତଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ଚତୁର୍ଥ ଦିନରେ ହିଁ ମାତ୍ ଦେଇଥିଲା। Bureau report, Kanak News.
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।